ହେଲ୍ପ ଫର୍ ଜିକେରେ ଆପଣମାନଙ୍କୁ ମୋର ନମସ୍କାର। ଆଜିର ପ୍ରଶ୍ନ ହେଉଛି, କ୍ରିକେଟରେ ସର୍ବାଧିକ ଥର ମ୍ୟାନ୍ ଅଫ୍ the match କିଏ ପାଇଛନ୍ତି? ପୁଣି ଥରେ ପଢ଼ୁଛି, କ୍ରିକେଟରେ ସର୍ବାଧିକ ଥର ମ୍ୟାନ୍ ଅଫ୍ the match କିଏ ପାଇଛନ୍ତି? ଏହାର ଉତ୍ତର ହେଉଛି ସଚିନ ତେନ୍ଦୁଲକର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାରତୀୟ କ୍ରିକେଟ ଖେଳାଳି ଲଗାତାର 22 ଓଭର ମେଡେନ୍ ବୋଲିଂ କରି ରେକର୍ଡ ସୃଷ୍ଟି କରିଥିଲେ? କେଉଁ ଭାରତୀୟ କ୍ରିକେଟ ଖେଳାଳି ଲଗାତାର 22 ଓଭର ମେଡେନ୍ ବୋଲିଂ କରି ରେକର୍ଡ ସୃଷ୍ଟି କରିଥିଲେ? ଏହାର ଉତ୍ତର ହେଉଛି ବାପୁ ନନ୍ଦକର୍ଣ୍ଣି। ପରବର୍ତ୍ତୀ ପ୍ରଶ୍ନ, ରାଣୀ ମହୁମାଛି ଗୋଟିଏ ଦିନରେ କେତେ ଅଣ୍ଡା ଦିଏ? ରାଣୀ ମହୁମାଛି ଗୋଟିଏ ଦିନରେ କେତେ ଅଣ୍ଡା ଦିଏ? ଏହାର ଉତ୍ତର ହେଉଛି ପ୍ରାୟ 2000ଟି। ପରବର୍ତ୍ତୀ ପ୍ରଶ୍ନ, ଫୁଟବଲର ଯାଦୁକର କାହାକୁ କୁହାଯାଏ? ଫୁଟବଲର ଯାଦୁକର କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ପେଲେ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ମସ୍ତିଷ୍କର ଆୟତନ କେତେ? ମନୁଷ୍ୟ ମସ୍ତିଷ୍କର ଆୟତନ କେତେ? ଏହାର ଉତ୍ତର ହେଉଛି ପ୍ରାୟ 135 ଘନ ସେଣ୍ଟିମିଟର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଗଭୀରତମ ସ୍ଥାନର ନାମ କ'ଣ? ପୃଥିବୀର ଗଭୀରତମ ସ୍ଥାନର ନାମ କ'ଣ? ଏହାର ଉତ୍ତର ହେଉଛି ପ୍ରଶାନ୍ତ ମହାସାଗରରେ ଥିବା ଚ୍ୟାଲେଞ୍ଜର ଡିପ୍। ପରବର୍ତ୍ତୀ ପ୍ରଶ୍ନ, ଭୂଦାନ ଯଜ୍ଞର ଜନକ କିଏ? ଭୂଦାନ ଯଜ୍ଞର ଜନକ କିଏ? ଏହାର ଉତ୍ତର ହେଉଛି ବିନୋବା ଭାବେ। ପରବର୍ତ୍ତୀ ପ୍ରଶ୍ନ, ସମୁଦ୍ର ପଥରେ ସର୍ବପ୍ରଥମେ କିଏ ପୃଥିବୀ ପରିକ୍ରମା କରିଥିଲେ? ସମୁଦ୍ର ପଥରେ ସର୍ବପ୍ରଥମେ କିଏ ପୃଥିବୀ ପରିକ୍ରମା କରିଥିଲେ? ଏହାର ଉତ୍ତର ହେଉଛି ମାଗାଲେନ୍। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ଅଞ୍ଚଳ ନେପା ନାମରେ ପ୍ରସିଦ୍ଧ? ଭାରତର କେଉଁ ଅଞ୍ଚଳ ନେପା ନାମରେ ପ୍ରସିଦ୍ଧ? ଏହାର ଉତ୍ତର ହେଉଛି ଅରୁଣାଚଳ ପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ବ୍ୟବସାୟିକ ହିନ୍ଦୀ ଚଳଚ୍ଚିତ୍ରର ନାମ କ'ଣ? ପ୍ରଥମ ବ୍ୟବସାୟିକ ହିନ୍ଦୀ ଚଳଚ୍ଚିତ୍ରର ନାମ କ'ଣ? ଏହାର ଉତ୍ତର ହେଉଛି ରାଜା ହରିଶ୍ଚନ୍ଦ୍ର। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆହୁରି ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଆପଣମାନେ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ thank you.